ଏଇଟା ଇଲେକ୍ସନ କମିଶନର ବିଜୟ ହେଲା, ଏଇଟା ଭୋଟଦାତା ଭାଇ ଭଉଣୀମାନଙ୍କର ବିଜୟ ନୁହଁ, ଡେମୋକ୍ରେସିର ବିଜୟ ନୁହଁ। ଯେଉଁ ୱାର୍ଡ ୟୁଜ୍ କଲେ ଦଖଲ କରିବାଟା, ଦଖଲ କରିଛନ୍ତି, ଜନସାଧାରଣଙ୍କର ହୃଦୟ ଜିଣି ନାହାନ୍ତି। ହୃଦୟ ଜିଣିକି ପପୁଲାର ଭୋଟ ଆଉ ଦଖଲ କରିବା କଥା ଅଲଗା। ସେମାନେ କ୍ଷମତା ଦଖଲ କରନ୍ତି ଆଉ କ୍ଷମତା ଦଖଲ କରିଛନ୍ତି। ବଙ୍ଗାଳରେ ଜଣାପଡ଼ୁଥିଲା ଏତେ ଆଣ୍ଟି ଇନକମ୍ବେନ୍ସି ରାଜ୍ୟ ସରକାର ହେବା ସତ୍ତ୍ୱେ, କେନ୍ଦ୍ର ସରକାର ଆଣ୍ଟି ଇନକମ୍ବେନ୍ସି ହେବା ସତ୍ତ୍ୱେ, ଆସାମରେ ଜଣାପଡ଼ୁଥିଲା ମ୍ୟାନେଜମେଣ୍ଟ ସେମାନେ ଭୟଙ୍କର କରିଛନ୍ତି ଏବଂ ଇଲେକ୍ସନ କମିଶନଙ୍କର ବହୁତ ବଡ଼ ଭୂମିକା ରହିଛି। ଠିକ୍ ସେଇଭଳିଆ ବଙ୍ଗାଳରେ ମଧ୍ୟ ଇଲେକ୍ସନ କମିଶନଙ୍କର ବ୍ୟାପକ ଭୂମିକା। ସେମାନେ ବହୁ ଦିନରୁ ବଙ୍ଗାଳକୁ ମ୍ୟାନେଜ କରି ଆସୁଥିଲେ ଆଉ ଦିଦି ବିରୁଦ୍ଧରେ ସେମାନେ ଯେତିକି ପାରିଛନ୍ତି କରିଛନ୍ତି। ତାର ସତ୍ତ୍ୱେ ବି ଇଲେକ୍ସନରେ ସବୁଠୁ ବଡ଼ ମ୍ୟାନେଜମେଣ୍ଟ କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଲା ଯେ ଇଲେକ୍ସନ ଚାଲିଛି ଆଉ ଡିଲିମିଟେସନ ସହିତ ମହିଳା 33 ରିଜର୍ଭେସନକୁ ପାର୍ଲାମେଣ୍ଟରେ ଅଣାଗଲା, ଜବକି ସେଇଟା ଏଗ୍ରି ଥାଏ। ସେଇଟା ମହିଳା 33%କୁ ବଙ୍ଗାଳରେ ସେ ଇମ୍ପ୍ଲିମେଣ୍ଟ କରିପାରିଥାନ୍ତେ ଯେ ବଙ୍ଗାଳରେ ଆମେ ଇଲେକ୍ସନରେ ଆମେ 33% ଦେଉଛୁ, ଗୋଟେ ପଜିଟିଭ ୱେରେ ସେମାନେ ଜିତିବାର ରାସ୍ତା ବାହାର କରିପାରିଥାନ୍ତେ। ମାନେ କିନ୍ତୁ ବଙ୍ଗାଳ ଇଲେକ୍ସନ ନୋଟିଫିକେସନ ହେବା ପୂର୍ବରୁ କିନ୍ତୁ ଏଠି ଆଣିକିରି ଗୋଟେ ଅଗଣତାନ୍ତ୍ରିକ କାମ ହେଲା। ଇଲେକ୍ସନ ସମୟରେ 50% ପପୁଲେସନ୍ ଅଛନ୍ତି ଦେଶରେ ଏବଂ ବଙ୍ଗାଳ ରାଜ୍ୟରେ, ବିଭିନ୍ନ ନିର୍ବାଚନ ହେଉଥିବା ରାଜ୍ୟମାନଙ୍କରେ, ସେଥିରେ ସେମାନେ ଏଇ ମହିଳା ରିଜର୍ଭେସନ ନାଁରେ ଗୋଟେ ସ୍ଲୋଗାନ ଦେଲେ। ଡିଲିମିଟେସନ କଥା ସେମାନେ ଉଠେଇ ନାହାନ୍ତି। ଡିଲିମିଟେସନକୁ ଲୁଚେଇକି ରଖିଦେଲେ। ଏଜେଣ୍ଡା, ହିଡେନ୍ ଏଜେଣ୍ଡା ଥିଲା ଡିଲିମିଟେସନ, କିନ୍ତୁ ହାଲା କଲେ 33% ରିଜର୍ଭେସନ। ଏବଂ ଅପୋଜିସନ ଯେତେବେଳେ ସାମ୍ବିଧାନିକ କଥା ରଖିଲା ଡିଲିମିଟେସନ ଉପରେ, ୟାକୁ ପୃଥକ କରିକି ରଖିଲା ମହିଳା 33% ରିଜର୍ଭେସନକୁ, ତାକୁ ନେଇକରି ସେମାନେ ଜାଣିଥିଲେ ଯେ ଏଇଟା ଆସିପରି ହେଇପାରିବନି, ତାଙ୍କର ମହିଳା ରିଜର୍ଭେସନ କରିବାର ଇଚ୍ଛା ହିଁ ନାହିଁ। ସେଥିପାଇଁ 3 ବର୍ଷ ହେଲା ଆଜି ପକେଇକି ରଖିଛନ୍ତି କାନୁନକୁ। 2023ରେ ନୋଟିଫିକେସନ ହେଲା ପରେ ଲାଗୁ ହେଇଯିବା କଥା, ଲାଗୁ କଲେ ନାହିଁ। ଡିଲିମିଟେସନ ଲାଗୁ ସହିତ ଲାଗୁ କରିବ ବୋଲିଥିଲେ, ଯେଉଁଟାକି ଡିଲିମିଟେସନ ହେଇପାରିବନି ସେମାନେ ଜାଣିଛନ୍ତି।
ଏସବୁର ପ୍ରଭାବ ପଡ଼ିଲା ରେଜଲ୍ଟ ଉପରେ?
ଏସବୁର ପ୍ରଭାବ ବଙ୍ଗାଳରେ ନିଶ୍ଚିତ ଭାବରେ ପଡ଼ିଛି।
କଂଗ୍ରେସକୁ ଭୟ ଲାଗୁନି ଏମିତି ଯଦି ଗୋଟେ ଗୋଟେ ରାଜ୍ୟ ସେମାନେ ଜିତିଯିବେ?
ନାଇଁ, ଏଠିରେ ଭୟ କ'ଣ? ଏଠିରେ ଦେଶରେ ଯେଉଁ ଆଡ଼କୁ ଯାଉଛି, ରାଜ୍ୟର ଇଲେକ୍ସନ ପରିଚାଳନା ବ୍ୟବସ୍ଥା ଯେଉଁ ଆଡ଼କୁ ଯାଉଛି, ତା ବିରୁଦ୍ଧରେ କଂଗ୍ରେସକୁ ପ୍ରସ୍ତୁତ ହେବାକୁ ପଡ଼ିବ, ଅପୋଜିସନ ପାର୍ଟିମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଅପୋଜିସନ ପାର୍ଟିମାନଙ୍କର ଇଗୋ ରିଜନାଲ ପାର୍ଟିମାନଙ୍କର ଆଉ ଅପୋଜିସନ ପାର୍ଟିମାନଙ୍କ ଭିତରେ ପ୍ରପର କୋଅର୍ଡିନେସନ, କମ୍ବିନେସନ, ନାନାଦି ଜିନିଷର ଅଭାବ, ପରସ୍ପର ବିରୁଦ୍ଧରେ ପ୍ରିଭେଲ୍ କରିବା, ଏଇଟା ବି ଗୋଟେ ବଡ଼ ଜିନିଷ। ତେଣୁ opposition party has to realize that the challenges are many. ଆମ ସାମ୍ନାରେ ଚ୍ୟାଲେଞ୍ଜେସ୍ ମେନି। ସେ ଚ୍ୟାଲେଞ୍ଜେସକୁ ସାମ୍ନା କରିବାକୁ ହେଲେ you will have to have a bigger force at the national level and state level. ଆପଣ ଦେଖନ୍ତୁ, ମୁଁ କହୁଛି ମ୍ୟାନେଜମେଣ୍ଟଟା ସବୁଠୁ ବଡ଼ ଭିକ୍ଟ୍ରି। ଏଠିରେ ସେମାନେ କେରଳରେ ମ୍ୟାନେଜମେଣ୍ଟ କରିପାରିଲେନି। କେରଳରେ ହାଇଲି କ୍ୱାଲିଫାଏଡ଼ ଲୋକମାନେ ଅଛନ୍ତି, ପ୍ରତି ଭୋଟର ସେଇଠି କନସିୟସ୍, ଜାଗରୁକ ଏବଂ ଏଭ୍ରି ପିପଲ୍ ଆର୍ କନସିୟସ୍। ତେଣୁ କେରଳରେ ଯଦି କିଛି ମ୍ୟାନେଜମେଣ୍ଟ କରିବେ, କିଛି ମେକାନିକାଲ ମ୍ୟାନେଜମେଣ୍ଟ ବି କରିବେ, ତାହେଲେ କେରଳରେ ଧରା ପଡ଼ିବେ ଆଉ ଲୋକ ଜାଣିବେ, ଦେଶବାସୀ ଜାଣିବେ ଯେ କେରଳରେ ଏମିତି ହେବା କଥା ନୁହଁ, କେମିତି ହେଇଗଲା। ତେଣୁ କରିପାରିବେ। ଇଭିନ୍ ତାମିଲନାଡ଼ୁରେ ବିଜେପି କୌଣସି ପ୍ରକାର ମ୍ୟାନେଜମେଣ୍ଟ କରିକି ଡାଇରେକ୍ଟ ଇଲେକ୍ସନରେ ଆସିଲେ ପ୍ରଶ୍ନ ଉଠିବ ଯେ ବିଜେପି କେମିତି କଲା ସେଠି ତାମିଲନାଡ଼ୁରେ। ତେଣୁ ଏବେ ଯେଉଁ ତାମିଲନାଡ଼ୁରୁ ଯେଉଁ ରିଜଲ୍ଟ ଆସିଛି, ସେଥିରେ ମଧ୍ୟ ବିହାଇଣ୍ଡ ବିଜେପି କିଛି ରୋଲ୍ କରିଛି to weaken the opposition parties. ସେଇ ଭୂମିଟା ସ୍ପଷ୍ଟ ଜଣାପଡ଼ିଛି। Pondicherry is a small place ଏବଂ ପଣ୍ଡିଚେରୀରେ ବିଜେପି ଆସିବାଟା ସ୍ୱାଭାବିକ କଥା। ବିଜେପି ଯେଉଁ ହିସାବରେ ମ୍ୟାନେଜ କରିଛି, ମ୍ୟାନେଜମେଣ୍ଟରେ ହିଁ ଆସିଛି। ତେଣୁ it is total ଯେତେ ଭିକ୍ଟ୍ରି ହେଲା ବିଜେପିର, it is first election management ପାଇଁ ଆଉ ଇଲେକ୍ସନ କମିଶନର ଏଇଟା ବିଜୟ ହେଲା। ଏଇଟା ଇଲେକ୍ସନ କମିଶନର ବିଜୟ ହେଲା, ଏଇଟା ଭୋଟଦାତା ଭାଇ ଭଉଣୀମାନଙ୍କର ବିଜୟ ନୁହଁ, ଡେମୋକ୍ରେସିର ବିଜୟ ନୁହଁ।